ରାଜ୍ୟାଭିଷେକ ଅବସରରେ ସେଣ୍ଟଏଡ଼ୱାର୍ଡ଼ଙ୍କ ରାଜମୁକୁଟ ଚାର୍ଲସଙ୍କୁ ପିନ୍ଧାଯାଇଛି। ତାଙ୍କ ପୂର୍ବରୁ ମୁକୁଟକୁ ତାଙ୍କ ମା ତଥା ବ୍ରିଟେନର ଦିବଂଗତ ମହାରାଣୀ ଦ୍ୱିତୀୟ ଏଲିଜାବେଥ 1953ରେ ନିଜ ରାଜ୍ୟାଭିଷେକରେ ପରିଧାନ କରିଥିଲେ। ଏଲିଜାବେଥଙ୍କ ପୂର୍ବରୁ 1937ରେ କିଙ୍ଗ ଜର୍ଜ ଷଷ୍ଠଙ୍କ ରାଜ୍ୟାଭିଷେକ ସମୟରେ ସେ ଏହାକୁ ପରିଧାନ କରିଥିଲେ। 1961ରେ କିଙ୍ଗ ଦ୍ୱିତୀୟ ଚାର୍ଲସଙ୍କ ଦ୍ୱାରା ଏହି ମୁକୁଟ ନିର୍ମାଣ କରାଯାଇଥିଲା। 2 କିଲୋଗ୍ରାମ ଓଜନର ସୁନାରେ ତିଆରି ମୁକୁଟକୁ ଛଅ ଜଣ ରାଜା ପିନ୍ଧି ସାରିଛନ୍ତି। 360 ବର୍ଷ ପୁରୁଣା ରାଜମୁକୁଟରେ ମାଣିକ ସାଙ୍ଗକୁ ବହୁ ମୂଲ୍ୟବାନ ରତ୍ନପଥର ଖଞ୍ଜିତ କରାଯାଇଛି। ଅନ୍ୟପକ୍ଷେ କାମିଲାଙ୍କୁ ପିନ୍ଧାଯାଇଥିବା କୁଇନ୍ ମ୍ୟାରିଙ୍କ ମୁକୁଟ ଡିଜାଇନରେ ସାମାନ୍ୟ ପରିବର୍ତ୍ତନ କରାଯାଇ କୋହିନୂର ହୀରାକୁ କାଢ଼ି ଦିଆଯାଇଛି। 1911ରେ ଏହି ରୂପା ମୁକୁଟକୁ ତିଆରି କରାଯାଇଥିଲା। 2200 ହୀରାରେ ଖଞ୍ଜିତ ଏହି ମୁକୁଟର ଓଜନ 590 ଗ୍ରାମ। Bureau report, Tirthakshetra live.